ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ହଉଛି ପୁଅ ଜିତିଆ ଦିନର ଭିଡ଼ିଓ। ତ ଆପଣମାନେ ଇତାର ଫାର୍ଷ୍ଟ ପାର୍ଟଟା ଦେଖିଛନ୍, ବୋଲେ ମର୍ଣ୍ଣିଂରୁ ଷ୍ଟାର୍ଟ କରିକିନା ଏଇଟା ଗାଧେଇକିନା ଆସିଲା ତକ୍କେ, ଯେନ୍ ସନ୍ଧ୍ୟାରେ ଗାଧେଇ ଯାଏସନ୍, ଏଇଟା ଦେଖି ସାରିଛନ୍। ଖାଲି ଆପଣମାନକେ ସୋର୍ କରାବାର୍ ଲାଗି ଦେଖେଇଦେଲି। ତ ଆସିଲା ବେଲକେ ଅର୍ପଲ ଆସି ସାରିଥିଲା ନା, ପୁଅ ଜିନ୍ତିଆ ଲାଗି ତାକେ ସ୍ପେଶାଲ୍ ଅନେଇ ବୋଲିଥିଲି। ତ ଆଜି ମୁଇଁ ଇଭିନିଂରେ ଶାଢ଼ୀ ପିନ୍ଧମି, ବୋଲେ ସନ୍ଧ୍ୟା ଟାଇମ୍ରେ ଏଇ ଶାଢ଼ୀଟା ପିନ୍ଧମି, ଯେନ୍ଟାକି ସାବିତ୍ରୀ ବ୍ରତ ଦିନ କିଶୋର ଭାଇ ଆନି ଦେଇଥିଲେ। ତ ଚାଲୁନ୍, ମୁଇଁ ମେକଅପ୍ କେନ୍ତା କାଣା କଲି ଆପଣମାନଙ୍କର ସାଙ୍ଗେ ଟିକେ କମ୍ ବେଶୀ କିନା ସେୟାର କରମି। ବୋଲେ ମୁଇଁ ଚାହିଁଥିଲେ ଗୁଟେ ଏଥିରେ ଦେଖେଇ ପାରିଥିତି ବୋଲେ ଭାବିଥିଲି ବି, ଇଭିନ୍ ଏଡ଼ିଟ୍ ବି ସରି ସାରିଥିଲା ନ, ବୋଲେ ଗୁଟେ ଭିଡ଼ିଓରେ ଆପଣମାନକେ ଟୋଟାଲ୍ ଦେଖାବାର୍ ଲାଗି। ବାକି ଭାବିଲି ଯେ ଗୁଟେ ଭିଡ଼ିଓରେ ଦେଖାମି ବୋଲେ ବେଶୀ ଲଙ୍ଗ୍ ବି ହେଇଯାଉଥିଲା, 23-24 ମିନିଟ୍ ହଉଥିଲା। ତ ହେଥିଲାଗି ପାର୍ଟ ପାର୍ଟ କରିକିନା ଦେଖେଇଦେସି ବୋଲି ଭାବିଲି। ଆରୁ ଇଟା ଫାର୍ଷ୍ଟରେ ଲଗେଇଥିଲି ମୁଇଁ, ସେରମ୍ ୟୁଜ୍ କରିଥିଲି, ଯେନ୍ଟାକି ମତେ ଇଥିରେ ଯେନ୍ ମିସେସ୍ ଓଡ଼ିଶାରେ ମତେ ଯେନ୍ ବ୍ୟୁଟି ପ୍ରଡ଼କ୍ଟ କେତେଟା ଗିଫ୍ଟ ମିଲିଥିଲା, ତ ହେଟା ଥିଲା ସିରମ୍ ଥିଲା। ସିରମ୍ ପରେ ମୁଇଁ ଲଗେଇଥିଲି ମଇଶ୍ଚରାଇଜର୍, ଆପ୍ଲାଏ କରିଥିଲି ଫେସ୍ରେ। ତାପରେ ଆଗରୁ ବି ଆପଣମାନକେ ଭିଡ଼ିଓ ଦେଖେଇଛେ ମୋର୍, ବେଲେ ମେକଅପ୍ ଭିଡ଼ିଓଟା ଦେଖେଇଛେ, ଇନଷ୍ଟାଗ୍ରାମରେ ତ ଭାଇରାଲ୍ ବି ହେଇଛେ ଗୋଟେ ଭିଡ଼ିଓ। ତ ହେଟା ମଇଶ୍ଚରାଇଜର୍ ପରେ ନିକେ ଆପ୍ଲାଏ କରିଥିଲି ଫାଉଣ୍ଡେସନ୍ ଆଉ କନସିଲର୍ ଆରୁ କଣ୍ଟୋର୍। ତ ଏଇ ତିନିଟାକେ ଆମେ ଆପ୍ଲାଏ କର୍ମା। କଣ୍ଟୋର୍ ଯେନ୍ଟାକି ଆମର୍ ସ୍କିନ୍କେ କଟ୍ କର୍ବା, ବୋଇଲେ ଯେନ୍ଟାକି ଆମର୍ଟା ଟିକେ ଡବଲ୍ ଚିକ୍ ୟା ଫିର୍ ଡବଲ୍ ନେକ୍ ଦେଖାଯାଏସି ନି, ହେଟାକେ କଟ୍ କରିଦେବା। ଆଉ କନସିଲର୍ ଯେନ୍ଟାକି ଆମର୍ ଆଖି ତଲର୍ ଡାର୍କ ସର୍କଲ୍କେ ଦୂର୍ କର୍ବା, ତ ହେଟା ୟୁଜ୍ କରିଥିଲି। ୟୁଜ୍ କଲା ପରେ କାଜଲ ଲଗେଇଥିଲି। ମାନେ I shadow ହେନ୍ତା କିଛି ବ୍ରାଣ୍ଡର ନାଇଁନ ବୋଇଲେ ମୁଇଁ ନର୍ମାଲ୍ ଲୋକାଲ୍ ବ୍ରାଣ୍ଡ ୟୁଜ୍ କର୍ସି। ତାପରେ ବିନ୍ଦି ଲଗେଇଥିଲି, ଲିପଷ୍ଟିକ୍ ଲଗେଇଥିଲି, ଆର୍ ତାପରେ ହେଟା ସିନ୍ଦୁର ଲଗେଇ ଦେଇଥିଲି। ଆଉ ଏଇଟା ମୋର୍ ଜୁଏଲାରୀ ଦେଖିପାରୁଥିବେ। ତ ଏଇଟା ହଉଛି 1 ଗ୍ରାମ ବାଲା ଜୁଏଲାରୀ, ନାଇଁ, 1.5 ମିଲିଗ୍ରାମ ବାଲା ଜୁଏଲାରୀ। ତ ଏଇଟା ମୁଇଁ ଅନଲାଇନ୍ରେ ଅର୍ଡ଼ର କରିଥିଲି। ତ ଇତାର ପ୍ରାଇସ୍ କେନ୍ତା କାଣା ଯେ ଆପଣମାନେ ମତେ କମେଣ୍ଟ କରୁନ୍, ମୁଇଁ ପଚରୁନ୍, କମେଣ୍ଟରେ ପଚରୁନ୍, ମୁଇଁ ଆପଣମାନକେ ରିପ୍ଲାଏ ଦେମି। ତ ହେଟା ସର୍ଟ ନେକଲେସ୍ ବି ହେଟା ଥିଲା 1.5 ଗ୍ରାମର, ଲଙ୍ଗ୍ ନେକଲେସ୍ ବି ଥିଲା। ଏଇଟା ମୁଇଁ ହଜେଇ ଦେଇଥିଲି। ହଜେଇ ଦେଲା ପରେ ମୁଇଁ ଘର ଯାକ ଖୋଜି ଖୋଜି ଅଥା, ବାପରେ କାହିଁ ଗଲା, କାହିଁ ଗଲା ବୋଲିକିନା। ତାପରେ ମୁଇଁ ହେନ୍ତା ଏକା ଗୋଲ୍ଡ ବି ପକେଇ ଦେଇଥିଲି। ଯେନ୍ ଚୁଡ଼ି ଚୁଡ଼ା ପିନ୍ଧସି, ହେଟା ସବୁ ଗୋଲ୍ଡର ଏକା ଥିସି। ବୋଇଲେ ଚୁଡ଼ି, ମୁଦି ଇଟା ମାନେ ସବୁ ଗୋଲ୍ଡର ହେସି। ଆଉ ମୋରଟା ନେକଲେସ୍ ବି ଇ ଭିତରେ ଗୋଟେ ଯେନ୍ କିଣିଥିଲି, ଯେନ୍ଟାକି ପିନ୍ଧସି ମଝିରେ ମଝିରେ, ହେଟା ବି ଅଛି। ବାକି ମୁଇଁ ଭାବଲି ଯେ ଆଜି 1.5 ମିଲିଗ୍ରାମର ପିନ୍ଧୁଛେଁ ବୋଇଲେ ଇଟା ଏକା ପିନ୍ଧସି, ଭଲ୍ ଲାଗ୍ବା ବୋଇଲେ ଇଟା ପିନ୍ଧିଲି। ଆଉ ଗୋଟେ ରାନୀ ହାର ଯେନ୍ଟାକି ଲଙ୍ଗଟା ଅଛି ନି କେଁ, ହେଟା ଆମେ ମଝିରେ ଗଲା ବର୍ଷ ଟିକେ ଘରେ ରଖବାର୍ ଲାଗି ସେଫ୍ଟି ଫିଲ୍ ନି ହେଲା ବୋଇଲେ ରାନୀ ହାର, ସର୍ଟ ହାର ଦୁଇଟା ସବୁ ଆମେ ହେଟା ବ୍ୟାଙ୍କରେ ରଖିଦେଇଛୁଁ। ବୋଇଲେ ହେଥିର ଲାଗି ଟିକେ ତ ପୁଅ ଜିନ୍ତିଆର୍ ଲାଗି କି ଛୋଟିଆ ମୋଟିଆ ଫଙ୍କସନ୍ ଲାଗି ନି କାଢ଼ି ହୁଏ ନା, ତ ହେଥିର ଲାଗି ଏକା ମୁଇଁ ନି କଢ଼େଇ ବୋଲିନ। ନାହେଲେ ତ ବିହା ଭୁଇ ଥିବା ବେଲେ ମୁଇଁ କଢ଼େଇ ବଲି ପକାସି। ଆର୍ ହେନ୍ତା ଏକା ଆଜିକାଲି ଦେଖୁନ୍, ଗୋଲ୍ଡ ସବୁବେଲେ କାମ୍ ନି ଦିଏ। ହଁ, ଫ୍ୟାମିଲି ଫଙ୍କସନ୍ ହେବା କି କାଣା ହେବା ବୋଲେ ହେତେବେଲେ ଆମେ ଗୋଲ୍ଡ ପିନ୍ଧି ଦଉଛୁଁ। ଆର୍ 1.5 ମିଲିଗ୍ରାମ ଜୁଏଲାରୀ ଯେନ୍ଟା ନି କେଁ, ଗୋଲ୍ଡର ନୁ ବି ଭଲ୍ ସେଟା ପଡ଼୍ସି। ତ ମୋର୍ ହିସାବେ ନି କେଁ, ଗୋଲ୍ଡ ଖାଲି ଆମେ ସେଭିଂର ଲାଗି ଗୋଲ୍ଡ ରଖିକିନା ନି କେଁ ଆମେ ଇ ସବୁ ଜିନିଷ୍ ୟୁଜ୍ କରିପାର୍ମା। ଘରେ ସେଫ୍ଟି ଲାଗି ବି ଇଟା ମାନେ ରଖିପାର୍ମା କି କେନ୍କେ ବାହାର୍କେ ଯଦି କେନ୍ ଦୁରିଆ ପାର୍ଟି ଫଙ୍କସନ୍ ଗଲେ ବି ଆମ୍କେ କିଛି ଫରକ୍ ନି ପଡ଼େ। ଆରୁ ଇଟା ଦେଖିପାରୁଥିବେ, ଗୋସେଇଁ ଆସି ସାରିଥିଲେନ। ଆଉ ଆମେ ପହଞ୍ଚିଲା ବେଲକେ ଆଜି କାଣା ହେଇଥିଲା କି ବର୍ଷା ଟିକେ ଝିପ୍ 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 କଲା କେତେଲେ କେନ୍ତା ବେଲେ ନି କେଁ, ଆମେ ଯେନ୍ଟା ଇଟା କରସୁଁ ନି, ଗାଁର ରୋଡ଼୍ ଉପରେ କରସୁଁ ବେଲେ ପୁରା ପାନି ପୁରା ପେଚପେଚି ଯାଇଥାଏ। ଫିର୍ ମତେ ତଲ୍ ଆଡ଼େ ଜାଗା ମିଲଲା ବେଲେ ନି କେଁ, ସେ ତଲ୍ ଆଡ଼େ ବେଶୀ ପୁରା ପାନିଆ ପାନିଆ ହେଇଯାଇଥାଏ। ତ ବଡ଼ା କଷ୍ଟେ ମଷ୍ଟେ ବସବାକେ ପଡ଼ଲା। ଆର୍ ହେଲେ ନି ହେଲେ ଏବେ ଟିକେ ତଲେ ବସବାଟା ମୋର୍ ଲାଗି ଟିକେ ଇମ୍ପସିବୁଲ୍ ହେଇଯାଏସି। ବେଲେ ଗୋଡ଼ ତଲେ ବସଲେ ଫାର୍ଷ୍ଟ ତ ଗୋଡ଼ ଚିଆସି, ତାପରେ ଚିଆସି ବେଲେ ନି କେଁ ଏଡ଼ି ପେନ୍ ବି ପୁରା ବହୁତ୍ ହେସି। ତ ହେଥିର୍ଲାଗି ବସିକିନା ଉଠିଥିଲେ ନି କେଁ ଏଡ଼ି ପେନ୍ ବହୁତ ଜାଦା ହେସି। ଆରୁ ଇଟା ଆଲତି ସରିଯାଇଥିଲା। ଆଲତି ସରିଲା ପରେ ପୁଅ ଜିନ୍ତିଆର ବହି ଟିକେ ବହୁତ ଟିକେ ନେଇସି, ପୁରା ବହୁତ ଲମ୍ବା ଥିସି। ବୋଇଲେ ଟୋଟାଲ୍ ବୋଧେ 23ଟା ଅଧ୍ୟାୟ ଥିଲା। ତ ସେ 23ଟା ଅଧ୍ୟାୟ ବେଲା ବେଲକେ ନିକେ ବହୁତ ଟାଇମ୍ ଲାଗ୍ସି। ତ ଇଟା ଦେଖିପାରୁଥିବେ, ଆମର୍ ଗାଁର ଲେଡ଼ିଜ୍ ମାନେ ଆମେ କେତେ ଜଣ ହେସୁଁ ଯେ, ଆଉ ହେଟା ରୋଡ଼୍ ଉପରେ ଆମେ ହେଟା ପୂଜା କରିଥିଲୁ। ଆଉ କହେ ସେ ଗୁଲଗୁଲା ତ କହେଲେ ନି ସରେ। ଇ ସାଇଡ଼୍ରେ ଆମେ ଯେତେ ନି ବସିଥିଲୁ କି ଆମମାନଙ୍କର ଦୁଃଖଟା କହେଲେ ନି ସରେ। ବୋଇଲେ ପାଏନ୍ ଭିତରେ ପୁରା ବସଲା ଏନ୍ତା ବସା ହେଇଥିଲା। ବୋଇଲେ ଇନେ ପାଏନ୍ ଦିଆହେସି କିନି, ତ ସେ ପାଏନ୍ ହେଟା ଉହୁଲି ଯାଉଥିଲା ହେନକେ।
ଧର୍ମ ନିରଞ୍ଜନ ଜୟ ଜୟ ଧର୍ମ ଦୂତି ବାହନ।
ଯାହା ନାମ ଗୋଟିଏ ସଂସାରେ ସାର, ଶୁଣିଲେ ନାନା ଦୋଷ ହୋଇ ପାର। ଦ୍ୱିତୀୟା ଓଷାର ମହିମା ଯେତେ କଥା ପ୍ରସଙ୍ଗରେ କହୁଛୁ ଗୀତେ, ବାନ୍ଧି ପଡ଼ିଛି ଅବିବାହୀ ନାରୀ।
ମୋର୍ ମା ଦେଖ ଟିକେ।
ହୁଲା ହୁଲି ଦିଅ, ପଇସା କରୁଛି ବୋଲେ ନା।
ଜାନବା ନା
କେ? ଏଇଟା କେନ? ଏଇଟା କେ? ହଁ, ଏଇଟା।
ହଇ ହଇ ଥୁଇ ଦିଅ। ଦେଖ ଟିକେ। ଆଇଙ୍ଗ ମାନେ ପୁରା ବେକାର।
ଶୁଆଇଲାଣି କୋଇଲି ଶୋଇ ଯେ ବଣ ଘରେ, ବ୍ରାହ୍ମଣୀ ଯାଇ ଶୋଇଲା ତହିଁରେ। ଆଗତ କରିଲା ହାଡ଼ ଚର୍ମ ଭିନ୍ନ ଭିନ୍ନ ରଖିଲା। ଚାଙ୍ଗୁଡ଼ି ବଟିକେ ସବୁ ପୁରାଇ କୋଇଲି କି ବୋଲେ ଦିଅ ନେଇ, ତାହା ଘେନି କୋଇଲି ହେଲା ବାହାର, ଦେଇ ଆସିଲା ସାଧବାଣୀ ପୁର।
ଦେଖ ଟିକେ।
ଦୂତୀ ବାହନଙ୍କ ମହିମା ବଳେ ସର୍ବପୁରେ ଯାଇ ମିଳିଲେ ଘରେ। ଅଳିକେ କରନ୍ତି ମାତାଙ୍କ ଠାରେ, ଆହାର ମାଗନ୍ତି ଖୋଦାତୁରେ। ମାତା ବୋଇଲେ କୁମରଙ୍କୁ ଚାହିଁ, ମାଉସୀ ଦେଇଛି ଖାଅ ଯା ଯାଇ। ପୁଣି ପୁଅମାନେ ଧାଇଁଲେ ଘରେ, ଚାଙ୍ଗୁଡ଼ି କାଢି ଦେଖିଲେ ତଳରେ, ଛାଡ଼ି ଦେଇଥିବେ ଯେତେକ ଚର୍ମ।
ପ୍ଲିଜ।
ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେଇଦିଅ, କ୍ଷୀର ଟିକେ ଆରାମସେ ତାଙ୍କ ମୁଖରେ ଦେଇଦିଅ ଆଉ ଚତୁର୍ଥ ସରିଗଲାନ ମାମଲେ।
ହୁଁ ନି। ତମର ମୁହଁ ନେଇ ଦିଶବାର, ମୁହଁ ନେଇ ଦିଶବାର।
ପଡ଼ିছে। ଆଉ ଭଲଟା ଭଲ କଥା। ଇଆଡ଼େ ଏତେ ତିଆର କି ସେକା ପୂଜା କରୁଛ, ଆର୍ ସେଆଡ଼େ କଲ କଲ ହେଲେ ଗୋଟେ କାଣା ପାଇବ? ନିର୍ଜୀବଟାକେ ସେକୁଛୁ ଭଞ୍ଜା, ଆର୍ କଥା କହିଲାଟାକେ ଲାଗୁଛି।
ଧରିଦେମି, ମୁଇଁ ଧରି ଦେଇଥିମି ପଛେ। ମୁଇଁ ତ ଆମର୍ ଘରକେ ଯିମି। ଇଆଡ଼ୁ କିନା ସରିଥିବା ନା ତମେ ନୁନ୍ ନୁନ୍କେ।
ହେତାକେ ଦିଅ, ମୁଇଁ ଧରି ଦେଇଥିମି ପଛେ।
ଆରୁ ଇଟା ପୂଜା ସରିଲା ପରେ ନି, ବହି ସରିଲା ପରେ ଲିଙ୍ଗ ତୁଲା ହେଇଥିଲା। ତ ସାତଟା ଲେଡ଼ିଜ୍ ଯେନ୍ତା ଲିଙ୍ଗ ତୁଲସନ୍ ହେନ୍ତା ଲିଙ୍ଗ ତୁଲିଥିଲେ। ତାପରେ ନଡ଼ିଆ ଫଟା ହେଇଥିଲା, ବ୍ରାହ୍ମଣକୁ ଦକ୍ଷିଣା ଦିଆ ହେଇଥିଲା। ସେ ଯେନ୍ ଛଞ୍ଚା ଟେକସନ୍ ନି କେଁ, ଅଢ଼ିଆ ଛଞ୍ଚା, ଇଆଡ଼େ ଭାତିଆ ବୋଲସନ୍, ଆମର ଆଡ଼େ ଅଢ଼ିଆ ଛଞ୍ଚା ବୋଲସନ୍। ତ ହେ ଅଢ଼ିଆ ଛଞ୍ଚା ଟେକା ହେଇଥିଲା। ଟେକଲା ପରେ ପୂଜା ସରି ଯାଇଥିଲା। ଆରୁ ସେ ମୋର୍ ପାଖେ ମୁଇଁ ଦୁଇଟା ପରାତ ନେଇଥିଲି, ଗୁଟେ ପରାତରେ ପୂଜା ସାମାନ ଆଉ ଗୁଟେ ପରାତରେ ମୁଆଁ ଲଡୁ କିନା ନେଇଥିଲି। ବୋଇଲେ ଦୁଇଟା ପରାତ ଧରିକିନା ଆଇଲା ବେଲେ ବଡ଼ା ଟେନସନ୍ ରେ ବୁଆ। ମୋର୍ ଜେଠାନୀର କାଁ କରିଥିଲି, ଆମର୍ ଦାଦା ଧରିକିନା ପଲେଇ ଆଇଲେ ତାଙ୍କଟା। ବାକି ମୋର୍ଟା ଇ ମହାପ୍ରଭୁ ଛୁଆମାନକେ ଜୁଗଲେ। ଛୁଆମାନକେ ଜୁଗଲାକେ ମୁଇଁ ଏକଲା ଧରିକିନା ଆସ୍ଲି ବେଲେ ପୁରା ମୋର୍ ହାତ୍ ଦୁଇଟା ତ ପୁରା ବସି ଯାଇଥିଲା। ଆଉ ଏଟା ଲିଙ୍ଗ ତୁଲା ଚାଉଲ୍ ଦେଖୁଥିବେ, ସମସ୍ତେ ଗୁଟେ ହାତେ ଧରଲା ବେଲକେ ମୁଇଁ ଦୁଇ ହାତ ଲଗେଇକିନା ଧରିଥିଲି। ତ ହେ ଲିଙ୍ଗ ତୁଲା ଚାଉଲ୍ ଏକା ଘରକେ ଧରିକିନା ପଲେଇ ଆସିଥିଲୁ। ଏଇଟା ଧୂପ୍ ଯିଏ ଯିଏ ଛିଇଁବାର ଅଛି ଛିଇଁଥିଲେ, ଆଉ ମୁଇଁ ବି ନେଇଥିଲି, ଧୂପ୍ ଛିଇଁ ନେଇଥିଲି। ଆଉ ସେ ଲିଙ୍ଗ ଯେନ୍ ବନା ହେଇଥିଲା, ହେ ଲିଙ୍ଗରେ ହେଟା ପୂଜା କରାହେଇଥିଲା। ଆମର ଭାଇଜିନ୍ତିଆ ବେଲକେ ଟିକେ ଅଲଗା କରସନ୍। ଭାଇଜିନ୍ତିଆ ବେଲେ ଷ୍ଟାର୍ଟିଂରୁ ଏକା ଲିଙ୍ଗ ତୁଲସନ୍ ଆର୍ ସେନେ ବସସନ୍ ଆର୍ ତାପରେ ସବୁ ପୂଜା ହେସି। ବାକି ଆମେ ଇନେ ପୁଅ ଜିଇତିଆ ବୋଧେ ସବୁଆଡ଼େ ଏନ୍ତା କରୁଥିବେ କେନ୍ତା ଯେ। ପୁଅ ଜିଇତିଆ ଦେଖୁନ୍, ପୁଅ ଜିଇତିଆ ସମସ୍ତେ ବୋଲେ ଫାଷ୍ଟ ପୂଜା କରା ସରସି, ତାପରେ ଲିଙ୍ଗ ତୁଲା ହେସି। ତ ଏଇଟା କଷ୍ଟେ ମଷ୍ଟେ ଆସିଥିଲି ଘରକେ। ଘରକେ ଆଇଲା ପରେ ଏଇଟା ହଜବେଣ୍ଡ ପୁରା ବିନା ବୋଲେ ସେ ଇଚ୍ଛା ନି ଥିଲା ରେ ମଣିଷ ଗୁଟେ ଯେନ୍ତା ନି ହେସନ୍, ମୁଡ଼ିଆ ଛିନସନ୍ ଯେନ୍, ହେନ୍ତା ହିସାବେ ଏଟା ମୁଡ଼ିଆ ଛିନିଥିଲି। ଏଇଟା ଦୁଇଟା ଛୁଆକେ ବି ସିନ୍ଦୁର ସୁନ୍ଦରା ଲଗେଇ ଦେଇଥିଲି। ତ ଦେଖିପାରୁଥିବେ ଏଟା। ତ ଅପୁ ବି ଆସିଥିଲା। ଅପୁ ବି ଏଥର ଟିକେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କରୁଛେ ବୋଲେ ଟିକେ ତାକେ ଭଲ୍ ଲାଗୁଛେ, ଭଲ୍ ଦିଶୁଛେ। ତ ତାପରେ ମୁଇଁ ହେଟା ପାନି ପୁନା ପିଇ ଯାଇଥିଲି। ତ ଗାଇସ୍, ମୁଇଁ ତ ପୂଜାନୁ ଆସି ସାରିଛେଁ ଆଉ ପାନି ବି ପିଇ ସାରିଛେଁ ମୁଡ଼ିଆ ମାରିକିନା। ତ ଇହାଦେ ଶାଗୁ ବତୁରେଇଥିଲି, ଦେଖ୍ମି ଖାଇମି, ନହେଲେ ସେକ୍ ବି ପିଇଦେମି। ତ ଯେହେତୁ ସେକ୍ ପିଇଲେ ଟିକେ ଭଲ୍, ବେଶୀ ଟିକେ ଏନର୍ଜି ଫିଲ୍ ହେବା, ତ ସେକ୍ ଏକା ପିଇଦେମି। ଶାଗୁ ଖାଇବାର, ମିଠା ଖାଇବାର ଅପେକ୍ଷା ତ ସେକ୍ ପିଇବାଟା ଭଲ୍ ଅଛେ। ତ ଏବେ ବାଜି ସାରିଲାନ 9:30। ଫିର୍ କାଲ୍କେ ସକାଲୁ 4 ବଜେ ଉଠିକିନା ଯିବାର ଅଛି ନ ବୋଲେ ଘାଟକେ ଯିବାର ଅଛି ଗାଧି ପୂଜା କରି। ତ ଆଜି ଭ୍ଲଗ୍କେ ଏଣ୍ଡ କରୁଛେ। ଫିର୍ ନେକ୍ସଟ ଭ୍ଲଗ୍ରେ ଦେଖାମି ଯେ ଆପଣଙ୍କୁ ପୁଅ ଜିତିଆର ସେକେଣ୍ଡ ପାର୍ଟଟା ଦେଖାମି, ବୋଲେ ନେକ୍ସଟ ଡେ ପାର୍ଟଟା ଦେଖାମି। ତ ସେତେବେଲେ ତକ୍ ଓମ୍ ସାଇରାମ।